Welcome to back my shorts video. ଆଜି ସକାଳ ଆରମ୍ଭ ହେଲା ଆମର ଘର ଝାଡ଼ୁରୁ। ଘର ଝାଡ଼ୁ ପରେ ହେଲା ଘର ପୋଛା, କାହିଁକି ନା ଆଜି ପଞ୍ଚୁକ ଷ୍ଟାର୍ଟ। ତ ଏଇଠି ଆସିଗଲି ଗୁଡୁର ଟିଫିନ୍ ବନାଇବା ପାଇଁ। ରୁଟି ସାଙ୍ଗକୁ ଭଜା ଆଜି ବନାଇବା। ସକାଳେ କିଛି ହେଲ୍ଦି ଖାଇବା ନିହାତି ଦରକାର। ଟିଫିନ୍ ହେଇଗଲା ପ୍ୟାକ୍। ଏବେ ମୁଁ ଗାଧି ପାଧି ରେଡ଼ି ହେଇଗଲି ମନ୍ଦିର ଯିବା ପାଇଁ। ସ୍ବାମୀ ଙ୍କୁ କହିଲି ଟିକେ ହାଏ କହିଦିଅ ମୋ ସବସ୍କ୍ରାଇବର ମାନଙ୍କୁ, ସେ ବାଏ କହି ଚାଲିଗଲେ। ଆସିଲା ବେଳେ ଗେଟ୍ ପଡ଼ିଥିଲା, କିଛି ସମୟ ଅଟକି ଗଲୁ। ଏଇଠି ହେଇଗଲା ମୋ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଆଉ ଶିବଙ୍କର ଦର୍ଶନ। ଭିଡ଼ ଯୋଗୁଁ କିଛି ବେଶୀ କ୍ଲିପ୍ ଆଣିପାରିଲିନି। ତ ଘରକୁ ପହଞ୍ଚି ଭୋକ ହେଲା ଜୋରେ, ଖାଇଦେଲି ରୁଟି ଭଜା। ଏବେ ରେଡ଼ି ହେଇଗଲି ମୁଁ ରିଲ୍ସ ପାଇଁ। ତ ଏଇଠି ଦେଖନ୍ତୁ, ରିଲ୍ସ କରିସାରି ଭାତ ହେଇଗଲା। ଭାତ ପରେ ଡାଲି ଦେଲା ସିଟି, ତାପରେ ମାଇଲି ଛୁଙ୍କ। ତାପରେ ଏଇଠି ଦେଖନ୍ତୁ, ଇଣ୍ଡକ୍ସନରେ ବସେଇଦେଲି ଆମର ସୋୟାବିନ୍ ବଡ଼ି। ତ ସୋୟାବିନ୍ ବଡ଼ି ଆଳୁ କଷା ଆଜି ହେବ। ସୋୟାବିନ୍ ବଡ଼ିକୁ ପାଣିରେ ପକେଇ ଦେଇ ମୁଁ ପଳେଇ ଆସିଲି କରିଥିବା ରିଲ୍ସକୁ ଟିକେ ଦେଖିବା ପାଇଁ। ତ ଆପଣମାନେ ଯଦି ଦେଖିବାକୁ ଚାହୁଁଛନ୍ତି, ୟୁଟ୍ୟୁବ୍ ସର୍ଟସରେ ଦେଖିପାରିବେ, ନହେଲେ ମୋର ଇନଷ୍ଟା ଆଇଡି ବିକ୍ରମ ସୋନୁ 2014 ଯାଇକି ଦେଖିପାରିବେ। ଏବେ ପଳେଇ ଆସିଲି ମୁଁ ମସଲା କଷିଲି। ମସଲା ପରେ ବଡ଼ିକୁ ପକେଇଲି। ବଡ଼ିକୁ ପକେଇଲା ପରେ ତରକାରୀ ହେଇଗଲା ରେଡ଼ି। ତ ରୋଷେଇ ସରିଲା ପରେ ମୋତେ ହେଲା ପ୍ରବଳ ଭୋକ। ଖୋଜି ଖୋଜି କିଛି ପାଇଲିନି। ଫ୍ରିଜ୍ ଖୋଲି ଦହି ପାଇଲି, ଯାହା ପାଇଲି ଖାଇଦେଲି। ଏବେ ମୋ ପୁଅ ଆସିଗଲା ସ୍କୁଲରୁ, ଆମେ ଚାଲିଲୁ ଲଞ୍ଚ କରିବା। ଦେଖା ହେବା ଆଉ ଏକ ନୂଆ ମିନି ବ୍ଲଗ।